ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ସମେତ ଜିଲ୍ଲା ତଥା ଗୋଷାଣୀ ବ୍ଲକର ବିଭିନ୍ନ ଦେବାଳୟଠାରେ ପବିତ୍ର ଅଁଳା ନବମୀ ଓ ରାଧାପାଦ ଦର୍ଶନ ଲାଗି ବିଭିନ୍ନ ଦେବାଳୟରେ ଭିଡ଼ ପରିଲକ୍ଷିତ ହୋଇଛି। ଧର୍ମମାସ ତଥା ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ହେଉଥିବା ଅଁଳା ନବମୀରେ ପାରଳା ସହରର ବଡ଼ ରାଧାକାନ୍ତ ମଠ ବ୍ୟତୀତ ସହରର ସମସ୍ତ ଦେବାଳୟରେ ବିଶେଷ କରି ଭକ୍ତ ତଥା ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ବଡ଼ ରାଧାକାନ୍ତ ମଠ ପରିସରରେ ଥିବା ଅଁଳା ଗଛର ମୂଳରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ସହ ଭୋଜନ ପ୍ରସ୍ତୁତ କରି ଭଗବାନ ବିଷ୍ଣୁ ଏବଂ ଶିବଙ୍କୁ ଭୋଗ ଅର୍ପଣ କରିଥିଲେ। ପୌରାଣିକ କଥାନୁଯାୟୀ ପବିତ୍ର ଅଁଳା ନବମୀରେ ଭଗବାନ ବିଷ୍ଣୁ ଏବଂ ଶିବଙ୍କୁ ଭୋଗ ଅର୍ପଣ କଲେ ସମଗ୍ର କାର୍ତ୍ତିକ ମାସର ପୁଣ୍ୟ ଗୋଟିଏ ଦିନରେ ପ୍ରାପ୍ତି ହୋଇଥାଏ। ଏହାସହ ଅଁଳା ନବମୀ ଦିନ ମହିଳାମାନେ ସନ୍ତାନ ପ୍ରାପ୍ତି ଓ ସନ୍ତାନମାନଙ୍କର ମଙ୍ଗଳ କାମନା କରି ଅଁଳା ଗଛକୁ ପୂଜା କରିଥାନ୍ତି। ହଳଦୀ, ସିନ୍ଦୁର ଆଦି ଲଗାଇବା ପରେ ଗଛରେ କ୍ଷୀର ଅର୍ପଣ କରାଯାଇଥିଲା। ଏହାପରେ ଗଛ ଚାରିପଟେ ପରିକ୍ରମା କରାଯାଇ ଗଛରେ ନାଲି ସୂତା ଗୁଡ଼ାଇଥିବା ଦେଖିବାକୁ ମିଳିଥିଲା। ହବିଷ୍ୟାଳୀମାନେ ଅଁଳା ଗଛ ମୂଳରେ ହବିଷ୍ୟାନ୍ନ ରାନ୍ଧିବା ସହ ଭୋଗ ଲଗାଇଥିଲେ। ସେହିପରି ଏହି ପବିତ୍ର ଦିନରେ ବିଭିନ୍ନ ମଠ ମନ୍ଦିରରେ ଅଷ୍ଟପ୍ରହରୀ ନାମଯଜ୍ଞ, ଅନ୍ନ ପ୍ରସାଦ ବଣ୍ଟନ ଆଦି ଦିନ ତମାମ ଲାଗି ରହିଥିଲା। ଏଥିଯୋଗୁଁ ସମଗ୍ର ସହର ସହ ପୁରପଲ୍ଲୀଠାରେ ଥିବା ଦେବାଳୟଗୁଡ଼ିକରେ ବେଶ୍ ଚଳଚଞ୍ଚଳ ଦେଖାଯାଇଥିଲା। ଗଜପତି ଗୋଷାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।